ଧରି ମୁଁ ଶୁଖି ବାଜିରେ ଥଣ୍ଡା କାକରେ।
ଘଟଣା ଏତେ ଦ୍ୱନ୍ଦ୍ୱ, ଏତେ ଜଟିଳ ଯେ ନା ଗାଁ ଲୋକେ ସମାଧାନ କରିପାରୁଛନ୍ତି ନା ପୋଲିସ। ସେଥିପାଇଁ ଗାଁ ଲୋକେ ଏବେ ବହୁ ସଭା କଲା ପରେ ବି ଅନୁରୋଧ କରିଛନ୍ତି, ଏ ଘଟଣାକୁ ଶୀଘ୍ର ସମାଧାନ କରାଯାଉ। ମହିଳା ଜଣକ ଆସି ଏବେ ଘର ଆଗରେ ନିଜ ଛୁଆକୁ ଧରି କାନ୍ଦୁଛନ୍ତି। ଏ ଛୁଆ କିଏ, ଏ ମହିଳା ଜଣକ କିଏ, ପୁରା ଘଟଣା ଆପଣ ଜାଣନ୍ତୁ।
ପିଲାଟା ଧରି ମୁଁ ଶୁଖି ବାଜିରେ ଥଣ୍ଡା କାକରେ ଖାଇକିରି ମୁଁ ଖାଉଛି କି ମୁଁ କୋଉଠି ଖାଉଛି କ'ଣ ନାହିଁ, ସେ ଚିନ୍ତା ତାଙ୍କର କିଛି ନାହିଁ।
ମହିଳା ଜଣକ ଜଣକୁ ବିବାହ କରିଥିଲେ, ଦୁଇଟି ସନ୍ତାନ ମଧ୍ୟ ରହିଥିଲା। ତାପରେ ମଧ୍ୟ ଆଉ ଜଣକୁ ପ୍ରେମ କଲେ, ତା ସହିତ ଚାଲିଗଲେ। ଆଉ ସେଇ ସମ୍ପର୍କରୁ ଆଉ ଗୋଟିଏ ପୁଅ ଜନ୍ମ ହେଲା। କିନ୍ତୁ ସେଇ ମଣିଷଟି ଛାଡ଼ିଦେଲା ପରେ ପୁଣି ଥରେ ସେଇ ଦୁଇ ଛୁଆ ଆଉ ସ୍ୱାମୀ ପାଖକୁ ଫେରିଥିଲେ। କିନ୍ତୁ ଏପଟେ ଗାଁରେ ସଭା ବସିଲା ଆଉ ମହିଳାଙ୍କୁ ମନା କରିଦେଲେ। ଆଉ ଏବେ ମହିଳା ଜଣକ କାନ୍ଦୁଛନ୍ତି, ମୁଁ ଯିବି କୁଆଡ଼େ?
ଆମେ ଯାଉଛ, ମୁଁ ହେଲେ ଯିବି ଏମିତି କହିକି ଆସିଲି। ଆସିକିରି ତାଙ୍କେ ତ ଘରକୁ ଆଇଲେ, ଘରକୁ ଆଇ ତ ଲୁଚି ପଡ଼ିଲେ, ଆସିଲେନି। ମୁଁ ତାଙ୍କୁ ପଞ୍ଚ କବାଟ ପକେଇ ତାଙ୍କ ମା ବାହାରି ବାହାରି ପଡ଼ିଲେ। ମୁଁ ଯେ ଶୀତ କାକରେ ଖିଆ ନାହିଁ ପିଆ ନାହିଁ, ଶୁଖି ପାଚିକି ମୋ ପିଲାକୁ ଧରିକି ମୁଁ ଏଠି ବଇଛି। ତାଙ୍କେ ଆଉନାହାନ୍ତି, କିଛି ନାହିଁ। ଡାକିଲି ଆଉ ପୋଲିସ ବାଲା ହେଲେ ଆମ କଥା ଶୁଣୁନାହାନ୍ତି।
ପ୍ରେମ, ଅନ୍ଧ ପ୍ରେମକୁ ନେଇ ଅନେକ କଥା ସାମ୍ନାକୁ ଆସେ। ସେହି କ୍ରମରେ ଯଦି ଦେଖିବା, ଏହି ଘଟଣାଟି ପୁରା ଅଲଗା। ମହିଳା ଜଣକ ବୟସ ହେବ ପାଖାପାଖି 30 ବର୍ଷ। ନାଁ ହେଉଛି ରୀନା ଦାସ। 2 ବର୍ଷର ସନ୍ତାନଟିଏ ଧରି ପ୍ରେମିକର ଘର ଆଗରେ ନିଜ ଜିଦ୍ ମାଗୁଛନ୍ତି। ହେଲେ ଏପଟେ ପ୍ରେମିକ ଗ୍ରହଣ କରୁନି, ସେପଟେ ସ୍ୱାମୀ ବି ଗ୍ରହଣ କରୁନି। ପ୍ରେମିକର ଘର ଆଗକୁ ଆସିବାରୁ ପ୍ରେମିକ ଘର ଲୋକେ ତାଲା ପକାଇ କୁଆଡ଼େ ଚାଲିଗଲେ। ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବରମୁଣ୍ଡଳି ପଞ୍ଚାୟତର କନସା ଗ୍ରାମର ପ୍ରମୋଦ ଦାସ ଓରଫ ବୁଡୁ ଦାସଙ୍କୁ 2008ରେ ସୋରଡ଼ା ନିକଟ ହୁକୁମା ଗ୍ରାମର ଏହି ରୀନା ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ବୁବୁଲ ଦାସ, ଝିଅ ସନ୍ଧ୍ୟା ଦାସ ରହିଛନ୍ତି। ତେବେ ଗତ 2020ରେ ରୀନା ପୁଅ ଓ ଝିଅ ଓ ସ୍ୱାମୀକୁ ଛାଡ଼ିଦେଇ ସେହି ଗ୍ରାମର ପ୍ରେମିକ ହୀନ ସେଠୀ ସହ ଚାଲି ଆସିଲେ। ଆଉ ରୀନା ଚାଲି ଆସିଲା ପରେ ହୀନକୁ ବିବାହ କଲେ, ଆଉ ଗୋଟିଏ ପୁତ୍ର ସନ୍ତାନ ବି ଜନ୍ମ ହେଲା। ହେଲେ ପରେ ଗ୍ରାମ ଲୋକ ଏବଂ ଜାତିର ସଭା ହୋଇଥିଲା। କୂଳ ସମାଜ ପ୍ରକାରରେ ରୀନାକୁ ଗ୍ରହଣ କରିବେନି ବୋଲି ବୁଡୁ ଘର ଲୋକେ କହିଥିଲେ। ଏପରିକି ଗ୍ରାମବାସୀ ପକ୍ଷରୁ ଏ ଘଟଣାର ସମାଧାନ ଯେତେ ଶୀଘ୍ର ହେବ, ସେଥିପାଇଁ ପୋଲିସ ଓ ପ୍ରଶାସନ ପାଖରେ ଦାବି କରିଛନ୍ତି। ତେବେ ରୀନା ପ୍ରେମିକର ଘର ଆଗରେ କାନ୍ଦୁଛନ୍ତି, ଏପଟେ ସ୍ୱାମୀ ଆଉ ଗ୍ରହଣ କରିବାକୁ ରାଜି ନାହାନ୍ତି। ରୀନା ଏବେ ଯିବେ ତ ଯିବେ କୁଆଡ଼େ? ଏ ପ୍ରେମ ସତରେ ଅନ୍ଧ, ଏମିତି ଏକ ବାଟରେ ନେଇ ଛାଡ଼ିଦେଲା। ଏବେ ରୀନା ନିଜେ ଜାଣିପାରୁନାହାନ୍ତି ତାଙ୍କ ସହିତ ଆଗକୁ କ'ଣ ହେବ। ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।